ଚକାଡୋଳା ହେ, ପାରି କର, ପାରି କର। ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେତେ ଅଘଟଣ କଥା। ଏ କଥା ରାଣୀମା ଶୁଣିଲେ କଣ ଯେ କେଜାଣି ତାଙ୍କର ହବ ଲୋ ମା। ମଲା ମୋର, ଏତିକି ବେଳେ ରାଣୀମାଟା କେଉଁଆଡେ ଗଲେ ମ? ରାଣୀମା, ରାଣୀମା! ମଲା, ଘରେ ଆସି ପାଣି ଆଣ୍ଠେ ହେଲାଣି, ହେଲେ ରାଣୀମାଙ୍କର ସଜ ଜମାରୁ ସରିନି। ରାଣୀମା!
କାହାର କଣ ହେଇଛି ମନ୍ଥରା?
ଆଉ କାହାର କଣ ହବ ରାଣୀମା?
ମନ୍ଥରା,
ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ ଏ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନାହିଁ। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ଫାଟି ଯିବା କଥା, ଫାଟି ଯିବା କଥା। କାହାର ବା କେମିତି ନ ଫାଟିବେ ଲୋ ମା? କି ଫଟା କପାଳ!
ମନ୍ଥରା, କହ, କହ ମନ୍ଥରା, ମୋର କଣ ହୋଇଛି?
ହେଇଟି ରାଣୀମା।
ମନ୍ଥରା।
କିଛି ଜାଣିନାହ ତୁମେ?
ନା।
ମଲା, କଥାରେ କହନ୍ତିନି, ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ।
ମନ୍ଥରା।
ରାଣୀମା।
ମନ୍ଥରା।
ଆଉ କଣ କହିବି, କହିଲା ବେଳକୁ ଛାତିଟା ତୁମ ଫାଟି ଯାଉଥିବ।
କହ ମନ୍ଥରା, କହ, ମୋର କଣ ହୋଇଛି?
ହେଇଟି ରାଣୀମା, ରାଇଜ ସାରା ପୁରା ନାଚ ଗୀତ ନାଗରା ଡମ ଡମ ହେଇ ବାଜିଲାଣି। ରାମଚନ୍ଦ୍ର ରାଜା ହେବେ। ଦେଖୁନ ତାଙ୍କ ପାଇଁ କିପରି ସଜବାଜ ଚାଲିଛି। ବଡ ରାଣୀଙ୍କ ଗୋଡ଼ ଜମାରେ ତଳେ ଲାଗୁନାହିଁ। ଏ କଥା କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ଅଯୋଧ୍ୟାର ରାଜା ହେବ? ଆହା, ବଡ଼ ଶୁଭ ଖବରଟେ ଦେଲୁ ନା ମନ୍ଥରା, ମୋ ମନରେ କି ଆନନ୍ଦ!
ଚକାଡୋଳା, ଚକାଡୋଳା, ତମ ମନରେ ଆନନ୍ଦ ହଉଥିବ, ହଉଥିବ।
ମନ୍ଥରା, ତୁ ମତେ ଆଜି ଏ ଶୁଭ ଖବରଟିଏ ଦେଲୁ। ଆଜି ମୋହରି ଅଯୋଧ୍ୟାର ସମସ୍ତ ଦାସୀମାନଙ୍କୁ ମୁଁ ପୁରସ୍କାର ପ୍ରଦାନ କରିବି। ମନ୍ଥରା, ତୁ ବା କାହିଁକି ବାଦ ପଡ଼ିବୁ? ଏଇ ନେ, ରତ୍ନହାରଟି ଉପହାର ନେ।
ରାଧେ କୃଷ୍ଣ, ରାଧେ କୃଷ୍ଣ। କଣ କହିଲ ରାଣୀମା? ନା ନା, କଣ କହିଲ? ହାର ପୁଣି ଉପହାର ନେବି?
ହଁ।
ପଟି ଯାଉ ସେ ଉପହାର। ସେଥିରେ ପୁଣି ତମ ମନରେ ଏତେ ଆନନ୍ଦ! ଆହାହାହାହା, ମରିଯା ଏଠି ମୁହିଁ। କାହିଁକି ମୋ ରାମ ରାଜା ହବ? ଆଉ ତୁମର ହବ କଣ? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନଉଥିବ ଲୋ ମା।
ମନ୍ଥରା, ଯେତେ ଯାହା ହେଲେ ବି ରାମ ମୋର ଭରତଠାରୁ ଅଧିକ।
ହରେ କୃଷ୍ଣ, ହରେ କୃଷ୍ଣ। ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି, ଆଖିରୁ ଲୁହ ଜର ଜର ହେଇ ବହି ଯାଉଛି। ବଡ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା?
ମନ୍ଥରା। ମନ୍ଥରା, ଯା, ତୁ ଚାଲିଯା। ମୋ ଶଳା ମନରେ ତ ବିଷ ଭରି ଦିଅ ନା। ରାମ ମୋ ରାଜା ହଉ, ମୋ ପୁତ୍ର ଭରତ ତାର ଚିରଦିନ ପାଇଁ ଦାସ ହୋଇ ରହୁ।
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି। ହେଇଟି ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପରେ ଭାଳି ହେବ ଯେ।
ମନ୍ଥରା, ତୁ ଏ କଣ କରୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନାହିଁ। ଚତୁର୍ଦିଗ ମତେ ଅନ୍ଧାର ଦେଖାଯାଉଛି। କହ ମନ୍ଥରା, ତୁ ମୋ ହାତରେ କେବେ ଟାଣି ନେଉଛୁ? କହ ମନ୍ଥରା, ତୁ ମୋ ହାତରେ କେବେ ଟାଣି ନେଇଯାଉଛୁ?
ଚକାଡୋଳା ହେ, ବାହାରି କର। ହେଇଟି ରାଣୀ ମା।
ମନ୍ଥରା।
ମଲା, ମୁଁ ତୁମ ହାତ ଧରି ତୁମକୁ କେଉଁଆଡ଼େ ଟାଣି ନେଇଯାଉଛି ମ? ମୁଁ କଣ ଆପଣଙ୍କ ଅତାହିତ କଥା କହୁଥିଲି କି?
ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
କହୁଛି ପରା, ରାମ ଅଭିଷେକ ବାଦ ହବ, ଭରତ।
ରାଜା ହେବ। ଏଇ ଦୁଇ ଗୋଟି ବର ହେବ ଅଯୋଧ୍ୟା ମନ୍ଥନ।
ହେଲେ ମନ୍ଥରା, ଏ ଅଯୋଧ୍ୟା ରାଜାଙ୍କ ରାଜ୍ୟ, ସେ ଯାହାକୁ ସେ ତାକୁ ରାଜା କରାଇବେ, ସେଥିରେ ମୁଁ ବା କ'ଣ କିଛି କରିପାରିବି?
ହେଇଟି ରାଣୀମା, କଣ କରିପାରିବ? କଥାଟାକୁ ଅଲଟେଇ ଯତ୍ନ କଲେ କଥାଟା କଣ ଅଲଟି ଯିବ ନାହିଁ?
ସତେ ସତେ ମନ୍ଥରା, ତେବେ ତାହେଲେ ତୁ ମୋତେ ବୁଦ୍ଧି ଦେ, ମୁଁ କି ଉପାୟ କରିବି?
ହେଇଟି ରାଣୀମା, କରିବଟି?
ମନ୍ଥରା। ହଁ, ନିଶ୍ଚୟ କରିବି।
ନା କରିବଟି? ମୋ ରାଣ ଖାଇ କହିଲ, କରିବଟି?
ତୋ ରାଣ?
ହଁ ରାଣୀମା, ମୋ ରାଣ ଖାଇ କହିଲ, କରିବଟି?
ହଁ ମନ୍ଥରା, ତୁ ତୋ ରାଣ କ'ଣ କହୁଛୁ? ମୋ ଠାରୁ ପ୍ରାଣ ହେଉଛି ଭରତ, ମୋ ପୁତ୍ର ଭରତ ରାଣ କାହିଁ କହୁଛି। ତୁ ଯାହା କହିବୁ ମୁଁ ଠିକ୍ ସେୟା କରିବି। କହ କହ ମନ୍ଥରା।
ହେଲେ କଥା କଣ କି ରାଣୀମା? ରାଣୀମା, ମହାରାଜା ପରା ତମକୁ ଦୁଇ ଗୋଟି ବର ଯାଚିଥିଲେ। କଥାରେ କହନ୍ତିନି, ନଈ ବଢି ଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ।
ତୁ ଠିକ୍ କହିଛୁ ମନ୍ଥରା, ତୁ ଠିକ୍ କହିଛୁ। ହେଲେ ମନ୍ଥରା କହିଲୁ, ମୁଁ କିଏ କିଏ ବର ମାଗିବି?
ମଲା ମୋର। ହେଇଟି ରାଣୀମା, ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ମନ୍ଥରା,
ଆଉ ଦ୍ୱିତୀୟ ବରଟି ହେଲା ତୁମରି ପୁତ୍ର ଭରତ ରାଜ ଅଯୋଧ୍ୟା ସିଂହାସନରେ ରାଜା ହେବ, ରାଜା। ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ଥନ।
ତୁ ଠିକ୍ କହିଛୁ ମନ୍ଥରା, ତୁ ଠିକ୍ କହିଛୁ। ବା ମନ୍ଥରା, ତୋ ବୁଦ୍ଧିକୁ ତୁ ମାନିବାକୁ ପଡ଼ିବ। ହେଲେ ମନ୍ଥରା କହିଲୁ, ଏସବୁ କ'ଣ ସତ ହେବ?
ମଲା ମୋର ରାଣୀମା, ମୋ ନା ମନ୍ଥରାଟି, ମୁଁ କହିବି ଯାହା ହବ ତାହା।
ମନ୍ଥରା।
ରାଣୀମା, ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ଏଥିରେ ଭାବିବାର କ'ଣ ଅଛି?
କହିଲେ ଦେଖି, କହିଲେ ଦେଖି, ପ୍ରଥମ ବର।
ପ୍ରଥମ ବର? ନା ମନ୍ଥରା, ମୋର ମନେ ପଡ଼ିନି, ତୁ ପୁଣି ଥରେ କହିଲୁ।
ରାଣୀମା, ପ୍ରଥମ ବର ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବରଟି ହେଲା ତୁମରି ପୁତ୍ର ଭରତ ଏଇ ରାଜ ଅଯୋଧ୍ୟା ସିଂହାସନରେ ଅଭିଷକ୍ତ ହବ, ଅଭିଷକ୍ତ।
ହଁ ମନ୍ଥରା,
ଏହି ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ଥନ।
ହଁ ମନ୍ଥରା, ମୋ ଠିକ୍ ମନେ ରହିଲା।
କହିଲେ ରାଣୀମା, କାହିଁ କହିଲେ ଦେଖି ପ୍ରଥମ ବର।
ପ୍ରଥମ ବର ହେଉଛି ରାମ ତାପସ ବେଶ ପରିଧାନ କରି 14 ବର୍ଷ ବନଯାତ୍ରା କରିବ।
ହରେ ହରେ ହେ, ପାରି କର, ପାରି କର, ପାରି କର।
ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏହି ଅଯୋଧ୍ୟାରେ ରାଜା ହେବ, ରାଜା।
ରାଧା ମାଧବ, ପାରି କର। ଓହୋ ରାଣୀମା, ଏତେ ଦିନ ଯାଏ ପରେ ମୁଁ ସବୁ ମନସ୍କାମନା ପୂର୍ଣ୍ଣ ହୋଇଛି। ହେଲେ ରାଣୀମା,
କୈକେୟୀ, କୈକେୟୀ।
ରାଣୀମା, ବର୍ତ୍ତମାନ ମହାରାଜା ତୁମ କୋଠରୀ ଭିତରକୁ ପ୍ରବେଶ କରିବାରେ ସମୟ ହେଲାଣି। ହେଲେ ରାଣୀମା, ଏ କଥାରେ କହନ୍ତିନି, ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତ ରାଣୀ। ରାଣୀମା, ମହାରାଜ ପୁରା ବର୍ତ୍ତମାନ ତୁମ କୋଠରୀ ଭିତରକୁ ଆସିବାର ସମୟ ହେଲାଣି।
ମନ୍ଥରା। ହଁ।
ହେଲେ ରାଣୀମା, ଏ ନୂତନ ବସ୍ତ୍ର କାଢିଦେଇ ପୁରୁଣା ବସ୍ତ୍ର ପରିଧାନ କର। ଏହା ଦେଖି ମହାରାଜ ତୁମକୁ ଦୁଇ ଗୋଟି ବର ପ୍ରଦାନ କରିବେ।
ତୁ ଠିକ କହିଛୁ ମନ୍ଥରା, ଆ ତୁ ନିଜେ ହିଁ କାଢ଼ି ନେ।
ଆସ ମୋ ରାଣୀମା, ଆସ।
ଦୂତୀ,